ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଅନେକଙ୍କର ନିଜର ପକ୍କା ଘରଟିଏ ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କିଭଳି ସାଧାରଣ ଲୋକଟିଏ ପକ୍କା ଘରଟିଏ କରିପାରିବ ଆଉ ସରକାରଙ୍କ ଯୋଜନାରୁ କିଭଳି ହିତାଧିକାରୀ ଉପକୃତ ହୋଇପାରିବେ, ସେ ନେଇ ମୟୂରଭଞ୍ଜରେ ଲୋକଙ୍କୁ ସଚେତନ ପାଇଁ ଜିଲ୍ଲା ପ୍ରଶାସନ କରିଛି ଅଭିନବ ଉପାୟ। ସାମୂହିକ ଭୂମି ପୂଜନ ସହିତ ସଂକଳ୍ପ କରାଇ ହିତାଧିକାରୀଙ୍କୁ ସଚେତନ କରାଯାଉଛି। ଏଭଳି ଅଭିନବ ଉପାୟରେ ସଫଳତା ମିଳିବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ। ଦେଖିବା ଭଲ ଖବର।
ବ୍ରାହ୍ମଣଙ୍କ ଦ୍ୱାରା ଚାଲିଛି ମନ୍ତ୍ର ଉଚ୍ଚାରଣ ଏବଂ ଘଟ ପୂଜା। ଏ କୌଣସି ଅନୁଷ୍ଠାନ କିମ୍ବା ମଣ୍ଡପ ପୂଜା ନୁହେଁ, ବରଂ ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଭାଗବତ ଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟର। ପ୍ରାୟ 94ଟି ଘଟ ରଖାଯାଇ ଏଠାରେ ସାମୂହିକ ଭୂମି ପୂଜନ ସହ ସଂକଳ୍ପ କରାଯାଇଛି। ଏମାନେ ସମସ୍ତେ ହେଉଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ହିତାଧିକାରୀ। ହିତାଧିକାରୀଙ୍କୁ ସମୂହ ଶପଥ ଗ୍ରହଣ କରାଉଛନ୍ତି ମୟୂରଭଞ୍ଜ PDDRDA। ତା ସହ ସରକାରୀ ଯୋଜନା ବିଷୟରେ ବୁଝାଉଛନ୍ତି ଭିଡିଓ। ଏଭଳି ଅଭିନବ ଉପାୟରେ ହିତାଧିକାରୀଙ୍କୁ ସରକାରୀ ଯୋଜନା ବିଷୟରେ ସଚେତନ କରାଯାଇଛି। ପୂର୍ବରୁ ହିତାଧିକାରୀ ସରକାରଙ୍କ ଅନେକ ଯୋଜନା ବିଷୟରେ ଜାଣିପାରୁନଥିଲେ, ଫଳରେ ସେମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିଲେ।
ଏଠି ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ନୂତନ ପ୍ରକାର ଗୋଟେ ତାଙ୍କର ଉତ୍ସାହ ଦେବା ପାଇଁ ସମସ୍ତ ବେନିଫିସିଆରୀଙ୍କୁ ଏଠି ଡାକିଥିଲୁ। ଏଠି ଭୂମି ପୂଜନ ହେଲା। ତ ଆମେ ସ୍କିମ୍ ବାବଦରେ ତାଙ୍କୁ ବୁଝେଇ ଦେଇଛୁ ଏବଂ ଜାଣିଛୁ ସେମାନେ ବହୁତ ଉତ୍ସାହିତ ଅଛନ୍ତି।
କିନ୍ତୁ ଏଇଟା ଆମର ଯେଉଁ ଏ ବର୍ଷର ଯେଉଁମାନେ ହିତାଧିକାରୀ ଅଛନ୍ତି ରୁରାଲ୍ ହାଉସିଂରେ, ତାଙ୍କୁ ଗୋଟେ ପ୍ରୋତ୍ସାହନ କରିବା କଥା, ସେମାନେ କେମିତି ଘର ଜଲ୍ଦି ଷ୍ଟାର୍ଟ କରିବେ ଏବଂ ସରକାରଙ୍କ ଯେଉଁ ଟାଇମ୍ ଲାଇନ୍ ଅଛି ଯେ 4 ମାସରେ ସାରିଲେ ସେ ପ୍ରୋତ୍ସାହନ ଆସି 20,000 ଟଙ୍କା ପାଇବ। ତେଣୁ ସେମାନେ ଉତ୍ସାହିତ ହେବେ, ସେମାନେ କାମ କରିବା ଗୋଟେ ଆଗ୍ରହ ପ୍ରକାଶ କରିବେ। ତେଣୁ ତାଙ୍କୁ ଆମେ ଏକାଠିକି ସମସ୍ତେ ଆଜି ଡାକିଥିଲୁ।
ସାମୂହିକ ପୂଜା ସହ ଶପଥ ନେବା ପରେ ଘରକୁ ଘଟ ଆଣିଛନ୍ତି ହିତାଧିକାରୀ। ଯେଉଁମାନେ ଘର ପାଇଁ କାର୍ଯ୍ୟାଦେଶ ପାଇଛନ୍ତି, ସେମାନେ 4 ମାସ ମଧ୍ୟରେ ସାରିବେ ବୋଲି ଶପଥ ମଧ୍ୟ କରିଛନ୍ତି। କାରଣ ସରକାରୀ ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 4 ମାସରେ ଘର କାମ ସାରିଲେ ପୁଣି ପ୍ରୋତ୍ସାହନ ରାଶି ବାବଦରେ 20,000 ଅଧିକ ଟଙ୍କା ମିଳେ। ତା ସହ ଅନ୍ୟାନ୍ୟ ଯୋଜନା ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି।
4 ମାସ ଭିତରେ ଘର ଯଦି କମ୍ପ୍ଲିଟ୍ କରିପାରିବା, ତାହେଲେ ଯାହା ସରକାର 20,000 ଟଙ୍କା ଯେଉଁ ଦେବେ କହୁଥିଲେ ଦେବେ। ଆମେ ଯାହା ହଉ ଟିକେ କିଛି ଅଧା ହେଲେ ବି ତ ଆମେ ଚେଷ୍ଟା କରି କରିପାରୁଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଯାହା ହଉ ସରକାରଙ୍କ ପଇସା ଟିକେ କରିପାରୁଛୁ ଘର।
ଯେ ଆମେ ଦୁଇଟା ଜିନିଷ, ପ୍ରଥମ କଥା ହେଲା ଆମେ ଲୋକଙ୍କର ଇନଭଲଭମେଣ୍ଟ ଚାହୁଁଛୁ, ଲୋକମାନେ ଜାଣନ୍ତୁ ଯେ ତାଙ୍କ ଘର ଆସିଛି ଏବଂ ତାଙ୍କ ଖୁସିରେ ଆମ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଯେ ତାଙ୍କ ସହିତ ଆମେ ଖୁସିଟା ସେୟାର କରୁ ବୋଲି।
ବାରିପଦାରୁ ମାଣିକଲାଲ ପାଢ଼ୀଙ୍କ ରିପୋର୍ଟ, ଓଟିଭି।